ନମସ୍କାର, ସଠିକ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ ଆପଣଙ୍କୁ କହି ରଖୁଛି ଗୋଟେ ବଡ଼ କଥା। ଦେଖନ୍ତୁ, ବଡ଼ ଖବର। ଆମେ ଭାଇରାଲ ହେଉଥିବା ଭିଡ଼ିଓକୁ କଲେକ୍ଟ କରୁଛୁ ଏବଂ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, କୌଣସି ଏକ ଜାଗାରେ ଦେଖନ୍ତୁ କିଭଳି ଡ୍ରେନ୍ ଥିବା ଭାଙ୍ଗି ଯାଉଥିବା ସମୟରେ ଦେଖନ୍ତୁ କିଭଳି କାରଟି ପାର୍କିଂ ଥିବା ଅବସ୍ଥାରେ କେମିତି କିଭଳି ଭିତରକୁ ଗଳୁଛି ଏବଂ ତାପରେ କିଛି ସମୟ ପରେ ମଧ୍ୟ ଭିତରକୁ ଯାଉଛି ଭାରି। ଭିତରକୁ ଗଲା ପରେ କଏଦ ହେଉଛି ମୋବାଇଲ, କୌଣସି ଏକ ସିସି କ୍ୟାମେରା କିମ୍ବା ମୋବାଇଲରେ କଏଦ ହେଉଥିଲା ଏବଂ କଏଦ ପରେ ଜଣାପଡ଼ିଲା ଯେ ଗାଡ଼ିଟି ବୁଡ଼ିଗଲା ଭିତରକୁ। ତାପରେ କିଛି ସଂଗଠନ ବା ପୋଲିସ ବାଲା ମିଶି ଗାଡ଼ିଟିକୁ ବାହାର କରୁଛନ୍ତି। ଏବଂ ସିଧାସଳଖ କୌଣସି ଜାଗାରେ ଆମେ କହିପାରୁନୁ ସଠିକ ଜାଗା, କିନ୍ତୁ ଏଇଟା ଘଟିଛି ଘଟଣା କୌଣସି ଏକ ଜାଗାରେ, ଏମିତି ଅଜ୍ଞାତ ଜାଗାରେ ଗୋଟେ ହୋଇଛି, ଯାହାକି ଆପଣଙ୍କୁ ଆମେ କହିପାରିବୁନି କି ଆମେ ସଠିକ ଜାଣିନୁ, କିନ୍ତୁ କଲେକ୍ଟ କରୁଛୁ। ଏ ଭାଇରାଲ ଭିଡ଼ିଓଟା କଲେକ୍ଟ କରିକି ଆମେ ଦେଖାଉଛୁ ଆମ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ। ଆପଣ ଦେଖନ୍ତୁ କିଭଳି ଗାଡ଼ିକୁ ଉଦ୍ଧାର କରାଯାଉଛି। ଇଏ ହେଉଛି ସ୍ପଷ୍ଟ ଭିଜୁଆଲ। ଦେଖନ୍ତୁ କିଭଳି ବୁଡ଼ି ଯାଉଥିବା, ବୁଡ଼ିଗଲା, ତାପରେ ମଧ୍ୟ ଗାଡ଼ିକି ଉଦ୍ଧାର କରାଯାଉଛି। ଇଏ କୌଣସି ଏକ ଜାଗାରେ, ଅଜ୍ଞାତ ଜାଗାରେ ହୋଇଯାଇଛି। ଏ ଘଟଣାଟି ଘଟିଛି ଭାରତର କୌଣସି ଏକ ଜାଗାରେ। ସିଧାସଳଖ ଦେଖୁଛି, କୌଣସି ଏକ ଜାଗାରେ ଘଟିଛି, ଆମ ଭାରତ ମଧ୍ୟରେ ଘଟଣାଟି। ଯଦିଓ ସଠିକ ଆମେ କହିପାରୁନୁ, କିନ୍ତୁ ଭାରତ ଜଣାପଡୁଛି ଲାଙ୍ଗୁଏଜ ହିନ୍ଦୀ କଥା ହଉଛନ୍ତି ଏବଂ କୌଣସି ଆମରି ଭାରତ ମଧ୍ୟରେ ଏ ଘଟଣା ଘଟିଛି। ସିଧାସଳଖ ଦେଖନ୍ତୁ, ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆପଣଙ୍କୁ ମୋ ନିରଞ୍ଜନ ୟୁଟ୍ୟୁବ ପ୍ରୟାସ କରୁଛି ଏବଂ ସଠିକ ଖବର ପାଇଁ ଆପଣଙ୍କୁ ମଧ୍ୟ ସହଯୋଗର ହାତ ବଢ଼ିବାକୁ ମୋ ନିରଞ୍ଜନ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ମୋ ଏଇ ଭିଡ଼ିଓକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କଠୁ ବିଦାୟ ନେଉଛି ଏବଂ ଜୟ ଜଗନ୍ନାଥ, ଜୟ ଭାରତ।